ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଆପଣମାନେ ଯେମିତିକି ଜାଣିଥିବେ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଆମ ଓଡ଼ିଶାରେ ପ୍ରଥମ କରୋନାରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ସରକାର କିଛି ଜିନିଷ ଗୁଡ଼ିକରେ ପୁଣି ପରିବର୍ତ୍ତନ ଆଣିଛନ୍ତି, ଯେମିତିକି ପିଲାଙ୍କ ଏକ୍ଜାମକୁ ନେଇକି ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ଫ୍ରେଣ୍ଡ, ଯେମିତି ଆପଣ ଜାଣିଥିବେ, 2-3 ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିଲେ ସମସ୍ତ ସ୍କୁଲ କଲେଜ, ଯେମିତିକି ଇଭେଣ୍ଟ ହଉ, ସୁଇମିଂ ପୁଲ୍, ଫିଲ୍ମ ଥିଏଟର ସବୁ କିଛି ବନ୍ଦ କରାଯିବ ଏବଂ ଯେଉଁଠାରେ କିଛି ଲୋକ ଏକତ୍ରିତ ହେଉଛନ୍ତି, ଯେମିତି କିଛି ଇଭେଣ୍ଟ, ସେଟାକୁ ମଧ୍ୟ ବନ୍ଦ କରିବାକୁ। କିନ୍ତୁ ଆଜି ରାଜ୍ୟ ସରକାର କରୋନା ଭାଇରସ ଯେତେବେଳେ ପ୍ରଥମ ଓଡ଼ିଶାର ଜଣେ ଆକ୍ରାନ୍ତ ହୋଇଛନ୍ତି, ସେ ଜିନିଷକୁ ଦୃଷ୍ଟିରେ ରଖି ଏବେ ଏବେ ହିଁ ସରକାର ଘୋଷଣା କରିଛନ୍ତି ଯେ ପ୍ରଥମରୁ ନେଇକି ନବମ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ଏକ୍ଜାମକୁ ବାତିଲ କରାଯାଉଛି। ଯେମିତିକି ଆପଣ ଜାଣିଥିଲେ, ସ୍କୁଲ କଲେଜ ବନ୍ଦ ଥିଲା, କିନ୍ତୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଘୋଷଣା କରିଛନ୍ତି ଯେ ସ୍କୁଲ କଲେଜର ବନ୍ଦ ସହିତ, 31 ତାରିଖ ପର୍ଯ୍ୟନ୍ତ ବନ୍ଦ ସହିତ ପ୍ରଥମ ଶ୍ରେଣୀ ପିଲାଙ୍କଠୁ ନେଇକି ନବମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତ ସ୍କୁଲର ଏକ୍ଜାମକୁ ବନ୍ଦ କରାଯିବ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ସ୍କୁଲକୁ ନ ଆସିବାକୁ ପରାମର୍ଶ ଦେଇଛନ୍ତି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଆମ ରାଜ୍ୟରେ ଚିକେନର କିଲୋ କେମିତି କମି କମି ଯାଇଛି। ବହୁତ ଜାଗାରେ ତ ଗୋଟେ ଗୋଟେ କୁକୁଡ଼ାକୁ 5 ଟଙ୍କାରେ ମଧ୍ୟ ବିକ୍ରି କରିଦେଉଛନ୍ତି, କେଉଁ ଜାଗାରେ 30 ଟଙ୍କା, 10 ଟଙ୍କା ହିସାବରେ ବିକ୍ରି ହେଉଛି ଏବଂ ଗୁଜବ ମଧ୍ୟ ହେଉଛି ଚିକେନ, ମଟନ, ଅଣ୍ଡା, ମାଛ, ମାଂସ ଖାଇଲେ ସେଥିରୁ ମଧ୍ୟ କରୋନା ବ୍ୟାପୁଛି। ତେବେ ଏଇ ଜିନିଷକୁ ନେଇକି ମୁଁ ଆପଣମାନଙ୍କୁ ଏକ ବଡ଼ ଇନଫର୍ମେସନ୍ ଦେବାକୁ ଯାଉଛି। ପଶୁପକ୍ଷୀ ବିଭାଗ ତରଫରୁ ସୂଚନା ମିଳିଛି ଆଜି ହିଁ ଯେ ଚିକେନ, ମଟନ ଏବଂ ମାଛ, ମାଂସ, ଅଣ୍ଡା ପାଖରେ କରୋନା ଭାଇରସର ଏପର୍ଯ୍ୟନ୍ତ କୌଣସି ବି କେସ୍ ଦେଖିବାକୁ ମିଳିନାହିଁ। ଏହି ଭାଇରସଟି କେବଳ ମଣିଷ ଭିତରେ ହିଁ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ତେବେ କିଛି ବି ଆପଣ ଯଦି ଭାବୁଛନ୍ତି ଯେ ଚିକେନ ଖାଉଛନ୍ତି କିମ୍ବା ଆପଣ ଅଣ୍ଡା ଖାଉଛନ୍ତି, ମାଛ ଖାଉଛନ୍ତି, ସେଥିରେ ଆପଣଙ୍କୁ କରୋନା ହେବାର ଆଶଙ୍କା ଅଛି, କିଛି ଭିଡ଼ିଓ ବି ଏମିତି ଟିକଟକ୍ ହଉ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଆପଣ ଏ ଜିନିଷ ଖାଆନ୍ତୁ ନାହିଁ, ଏଥିରେ କରୋନା ଭାଇରସ ଆପଣଙ୍କ ଦେହକୁ ଆସିପାରେ। ତେବେ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ସ୍ୱାସ୍ଥ୍ୟ ସେବା ସଂଗଠନ ତରଫରୁ ହିଁ କୁହାଯାଇଛି ଯେ ଏମିତି କିଛି ବି ନାହିଁ, ଆପଣ ସେ ଜିନିଷ ଖାଇପାରିବେ। ସେକେଣ୍ଡ କଥା ହେଉଛି, ଏଇଟା ମଧ୍ୟ କୁହାଯାଇଛି ଆପଣ ଯାହା ବି ଖାଉଛନ୍ତି ଦର ସିଝା ଖାଆନ୍ତୁ ନାହିଁ, ଭଲସେ ସିଝେଇକି ତାକୁ ଭଲସେ ରାନ୍ଧିକି ଖାଆନ୍ତୁ। ପିଲାଙ୍କର ଏକ୍ଜାମ ଚାଲୁ ହେବାକୁ ଥିଲା, କିନ୍ତୁ ତା ପୂର୍ବରୁ ହିଁ ପିଲାଙ୍କ ଏକ୍ଜାମ ବନ୍ଦ କରିଦିଆଯାଇଛି। ଯଦି ଆପଣଙ୍କ ଘରେ ପିଲା ଅଛନ୍ତି, ତେବେ ନିହାତି ଭାବେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ ଏବଂ ଆପଣ ଏବେ ବି ଯଦି ଡରୁଛନ୍ତି ଚିକେନ ମଟନ ଖାଇବାକୁ, ତେବେ ବିଲକୁଲ ବି ନାହିଁ, ଆପଣ ନିଶ୍ଚିନ୍ତ ଭାବେ ଖାଇପାରିବେ, କିନ୍ତୁ ଦର ସିଝା ଖାଆନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.